6 ଘଣ୍ଟାରେ ଗଭୀର ଅବପାତ। ଆଗାମୀ 6 ଘଣ୍ଟାରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ ଅବପାତ। ଆଜି ସନ୍ଧ୍ୟା ମଧ୍ୟରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳକୁ ବାଲେଶ୍ୱର ଏବଂ ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଉପକୂଳକୁ ଛୁଇଁବାର ସମ୍ଭାବନା ରହିଛି। ଗଭୀର ଅବପାତ ପ୍ରଭାବରେ ବର୍ଷା ପରିମାଣ ବଢ଼ିବ। 2 ଦିନ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆଜି ଅତି ଭୀଷଣ ବର୍ଷା ପାଇଁ ଦୁଇ ଜିଲ୍ଲା କେନ୍ଦୁଝର ଏବଂ ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 20 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଚେତାବନୀ ଜାରି ହୋଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଅବପାତ ଆଗାମୀ 6 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବ ଏବଂ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ଅତି ଭୀଷଣ ବର୍ଷା ଆଣିବ ଅବପାତ। ପ୍ରଫେସର ପଟ୍ଟନାୟକ।
ଆଜ୍ଞା, ଗଭୀର ଅବପାତ ହବ। ଗଭୀର ଅବପାତ ହେଇକି ଆମର ଯୋଉ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଡିଷ୍ଟ୍ରିକ୍ଟ ଅଛି, ସେଠି ହେଭି ଇମ୍ପାକ୍ଟ ଦବ, ୱିଣ୍ଡର ବି ଇମ୍ପାକ୍ଟ ଦବ, ବର୍ଷାର ବି ଇମ୍ପାକ୍ଟ ଦବ। ତେଣୁ ନେକ୍ସଟ 48 ଘଣ୍ଟା ବହୁତ କ୍ରୁସିଆଲ ରହୁଛି।
ବର୍ଷାର ପ୍ରଭାବ ପ୍ରଫେସର ପଟ୍ଟନାୟକ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ 2 ଦିନ ପର୍ଯ୍ୟନ୍ତ ରହିବ?
ହଁ, ବର୍ଷା ଆମର ଓଡ଼ିଶା ପାଇଁ, ଉତ୍ତର ଓଡ଼ିଶା ପାଇଁ ପର୍ଟିକୁଲାରଲି ଆଗାମୀ 2 ଦିନ ପାଇଁ କି ହେଭି ରେନଫଲର ପ୍ରୋଜେକ୍ସନ ରହୁଛି। ଆଉ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ବି ବର୍ଷା ଆଉ ପ୍ଲସ୍ ୱିଣ୍ଡ ବି ପାଇବ। ତେଣୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଟିକେ ବେଶୀ ଇମ୍ପାକ୍ଟ ପାଇବେ ୱିଣ୍ଡର ପ୍ଲସ୍ ବର୍ଷାର।
ନିହାତି ପ୍ରଫେସର ପଟ୍ଟନାୟକ, ଯେମିତି କହିଲେ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବେ, ଏହା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ମଧ୍ୟ ବର୍ଷା ପାଇବେ।
ଆଜ୍ଞା, ନେକ୍ସଟ 24 ଘଣ୍ଟାରୁ 48 ଘଣ୍ଟା ଉତ୍ତର ଓଡ଼ିଶାରେ ବର୍ଷା ରହିବ। ଉତ୍ତର ଓଡ଼ିଶାରୁ ପୁଣି ସେଟା ସିଫ୍ଟ ହବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାକୁ। ଆଉ ସମ୍ପୂର୍ଣ୍ଣ ଓଡ଼ିଶା ବି ଲାଇଟ୍ ଟୁ ମଡରେଟ୍ ରେନଫଲ୍ ପାଇବେ, କିନ୍ତୁ ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶା ଆଉ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସବୁ, ଉତ୍ତର କୋଷ୍ଟାଲ ଓଡ଼ିଶା ବର୍ଷା, ମେନ୍ ବର୍ଷା ପାଇବେ। ଆଉ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେଉଁଝର ବର୍ଷା ବି ପାଇବେ ଆଉ ୱିଣ୍ଡର ବି ଇମ୍ପାକ୍ଟ ପାଇବେ। ତ ଟିକେ ହେଭି ଇମ୍ପାକ୍ଟ ପାଇଲା ଭଳିଆ ଲାଗୁଛି।
ଆଜ୍ଞା, ଏବଂ ବର୍ତ୍ତମାନ କୋଷ୍ଟ ଲାଇନ୍ ଆଡ଼କୁ ଏହା ଅଗ୍ରସର ହେଉଛି ଏବଂ ଉପକୂଳ ଛୁଇଁବାର ସମ୍ଭାବନା ରହୁଛି, ଯାହା କୁହାଯାଉଛି ବାଲେଶ୍ୱର ଏବଂ ସାଗର ଦ୍ୱୀପପୁଞ୍ଜ ମଧ୍ୟରେ।
ଆଜ୍ଞା, ଧୀରେ ଧୀରେ ଯେତେ ସେ କ୍ଲୋଜ ଉପକୂଳ ଅଞ୍ଚଳ କ୍ଲୋଜ ହବ, ଆପଣ ଦେଖିବେ ବର୍ତ୍ତମାନ 11ଟା 12ଟା ପରେ ପରେ ଧୀରେ ଧୀରେ ପବନର ବେଗ ବଢିବ, ତାପରେ ପୁଣି ବର୍ଷାର ବଢିବ, ଇମ୍ପାକ୍ଟ ଗୁଡ଼ା ଧୀରେ ଧୀରେ ବଢିବ। ପିକ୍ ଇମ୍ପାକ୍ଟ ସନ୍ଧ୍ୟା ବେଳକୁ ଆଫ୍ଟରନୁନ ଆଡକୁ ରହିବ ଆଉ ରାତି ସାରା ଆଜି ଇମ୍ପାକ୍ଟ ରହିବ। ତାପରେ ସକାଳୁ ପୁଣି ଧୀରେ ଧୀରେ ପଶ୍ଚିମ ଓଡ଼ିଶାକୁ ସିଫ୍ଟ କରିବ। ନେକ୍ସଟ 24 ଘଣ୍ଟା ହେଭି ଇମ୍ପାକ୍ଟ ପାଇବାର ଚାନ୍ସେସ୍।
ଏବଂ ପ୍ରଫେସର ପଟ୍ଟନାୟକ, ବାତ୍ୟା ନେଇ ସମ୍ପୂର୍ଣ୍ଣ ଭାବରେ ଆଇଏମଡି ପକ୍ଷରୁ ରୁଲ୍ ଆଉଟ୍ କରାଯାଇଛି। ଯାହା ଜେଟିଡବ୍ଲ୍ୟୁସି ଅନୁମାନ କରିଥିଲା ବା ଆକଳନ କରିଥିଲା ହୁଏତ ବାତ୍ୟାର ରୂପ ନେଇପାରେ, କିନ୍ତୁ ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇଛି କୌଣସି ଆଶଙ୍କା ନାହିଁ ବାତ୍ୟାର।
ହଁ, ଆଇଏମଡି ଆମର ନିର୍ଭରଯୋଗ୍ୟ ସୂତ୍ର, ତେଣୁ ଆଇଏମଡି ର ଆକଳନ ଉପରେ ହିଁ ଆମେ ଯିବା। ତେଣୁ ଆଇଏମଡି କହିଛି ଯେ ଗଭୀର ଅବପାତ ହବ ଆଉ ସେଟା ମେଣ୍ଟେନ କରିବ ବୋଧେ ରାତି ପର୍ଯ୍ୟନ୍ତ। ଆମେ ସେଇ ଆକଳନରେ ପ୍ରିପାରେସନ କରିବା ସବୁ ଡିଷ୍ଟ୍ରିକ୍ଟ ପାଇଁ, ୱିଣ୍ଡର ଇମ୍ପାକ୍ଟ, ବର୍ଷାର ଇମ୍ପାକ୍ଟ, ଲ୍ୟାଣ୍ଡସ୍ଲାଇଡ, ମଡସ୍ଲାଇଡ। ବର୍ତ୍ତମାନ ପ୍ରିପାରେସନ ଆରମ୍ଭ କରିବାକୁ ପଡିବ ଆମେ, ସୋ that ଆମେ ଇମ୍ପାକ୍ଟଟାକୁ ମିନିମମ୍ କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଆଗାମୀ 6 ଘଣ୍ଟା ମଧ୍ୟରେ ଘନୀଭୂତ ହେବ ଅବପାତ। ଏହାପରେ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ହେଲେ ଡିପ୍ ଡିପ୍ରେସନ ବାତ୍ୟାର ରୂପ ନେବ ନାହିଁ, ବାତ୍ୟା ହେବାର କୌଣସି ଆଶଙ୍କା ନାହିଁ ବୋଲି କହିଛନ୍ତି ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟର ନିର୍ଦ୍ଦେଶକ ଆର୍.କେ. ଜେନାମଣି। ଆମେରିକା ପାଣିପାଗ ସଂସ୍ଥା ଜେଟିଡବ୍ଲ୍ୟୁସି ଲଘୁଚାପ ବାତ୍ୟା ରୂପ ନେଇପାରେ ବୋଲି ଆକଳନ କରିଥିଲା। ହେଲେ ଆଇଏମଡି କହିଛି ଯେ ବାତ୍ୟାର କୌଣସି ଆଶଙ୍କା ନାହିଁ।
ଡିପ୍ରେସନ ଦେଇଛୁ ଆଉ ଡିପ୍ ଡିପ୍ରେସନ ବନିବ ସନ୍ଧ୍ୟା ସୁଦ୍ଧା ଆଉ କ୍ରସ୍ କରିବ ବାଲେଶ୍ୱର ଆଉ ସାଗର ଆଇଲ୍ୟାଣ୍ଡ ଭିତରେ। ଅନେକ କେସରେ ଦେଖିବେ ଯଦି 30% କେସରେ ବାହାର ଅର୍ଗାନାଇଜେସନ ଏତେ ନାହିଁ ନା, ତାଙ୍କର ଡିଟେଲ ଆଇଡିଆ ଇଣ୍ଡିଆନ କଣ୍ଡିସନ ଉପରେ। ସାଇକ୍ଲୋନ ହବାର ନାହିଁ, ଗଭୀର ଅବପାତ ହେଇକି କ୍ରସ୍ କରିବ।